ହାଏ, ମୁଁ ମନୋଜ ଓ ଆପଣ ସ୍ୱାଗତ ଓଡ଼ିଶା କ୍ରିଏଟରେ। ଇଶ୍ରମ କାର୍ଡରେ ଆସିଲା ଏକ ନୂଆ ଅପଡେଟ୍। ଯଦି ଆପଣମାନେ ମଧ୍ୟ ଇଶ୍ରମ କାର୍ଡ ବନାଇଛନ୍ତି, ଏହା ମଧ୍ୟ ଜାଣି ରଖିବା ଜରୁରୀ, ଯାହାକି ଆପଣଙ୍କର ବହୁତ ସାରା ମଧ୍ୟ କାମରେ ଆସିବ। ତେବେ ମୁଁ ଆପଣଙ୍କୁ ଏହାର ଯେଉଁ ୱେବସାଇଟ୍ ରହିଛି, ଇଶ୍ରମ କାର୍ଡର ୱେବସାଇଟ୍, ସେ ୱେବସାଇଟ୍ ନେଇକି ଦେଖେଇବି କ'ଣ ଏଥିରେ ନୂଆ ଅପଡେଟ୍ ଆସିଛି। ଖାସ କରିକି ଆପଣ ଜାଣିଛନ୍ତି, ଏବେ ଅଲଗା ରାଜ୍ୟମାନଙ୍କରେ ତ ଇଶ୍ରମ କାର୍ଡରେ ମାସକୁ 1000 ଟଙ୍କା ମିଳୁଛି। କିନ୍ତୁ ଆମକୁ ଏଥିରେ କ'ଣ ନା ଆପଣ ଆକ୍ସିଡେଣ୍ଟାଲ କ୍ଷେତ୍ରରେ 2 ଲକ୍ଷ ଟଙ୍କା, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ଷେତ୍ରରେ ଆପଣଙ୍କୁ 1 ଲକ୍ଷ ଟଙ୍କା ମଧ୍ୟ ମିଳୁଛି। କିନ୍ତୁ ସେଥିରେ ମଧ୍ୟ ଆଉ କିଛି ନୂଆ ଅପଡେଟ୍ ଆସିଗଲା, ଯାହା ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ଯଦି ଆପଣ ମଧ୍ୟ ଇଶ୍ରମ କାର୍ଡ ବନାଇଛନ୍ତି, ତେବେ ଏହା ଜାଣି ରଖିବା ଜରୁରୀ। ତା ପୂର୍ବରୁ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବ କରିନଥିଲେ ଏବେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।
ଦେଖନ୍ତୁ, ପ୍ରଥମ ତ ଆପଣ ଚାହିଁଲେ ishram.gov.in ଏ ୱେବସାଇଟ୍ ଓପନ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଦେଇଦେବି ଡେସ୍କ୍ରିପ୍ସନ୍ରେ। ଆଉ ଏଇ ୱେବସାଇଟ୍ ଓପନ୍ କଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେଖନ୍ତୁ, ଏଠି ଏକ ସ୍କ୍ରୋଲ୍ ହେଉଛି। କ'ଣ ସ୍କ୍ରୋଲ୍ ହେଉଛି ଆମେ ଦେଖିବା, ଯାହାକି ଏଥିରେ କିଛି ନୂଆ ଅପସନ୍ ଆସିଛି, ଏକ ନୂଆ ଫର୍ମାଟ୍ ଆସିଛି ଏକ୍ସ ଗ୍ରାଟିଆ ନାମରେ। ତେବେ କ'ଣ ରହିଛି ତାହା ମୁଁ ଆପଣଙ୍କୁ ଦେଖାଉଛି। ପୁଣି ଆଉ ଥରେ ସ୍କ୍ରୋଲ୍ ହେଲେ ଆପଣ ଦେଖିପାରିବେ। ଯଦି ଆପଣଙ୍କର ଏ କାର୍ଡ଼ ଥିବ, ତେବେ ଇଏ କଥା ବି ମଧ୍ୟ ଆପଣ ଜାଣି ରଖିବା ଜରୁରୀ, ଆଗାମୀ ଦିନରେ କେତେବେଳେ ମଧ୍ୟ କାମରେ ଆସିଯାଇପାରେ। ଦେଖନ୍ତୁ, ଏଥିରେ ଏକ ଅପଡ଼େଟ୍ ଆସିଛି, "Accidental death and disability claim through ex gratia is launched"। ମାନେ ଏକ୍ସ ଗ୍ରାଟିଆ ନାମରେ ଏକ ଫର୍ମାଟ୍ ଲଞ୍ଚ ହେଇଯାଇଛି, ଆନେକ୍ସର 1 2, ଯେଉଁଥିରେ କି ଆପଣ ଯେଉଁମାନେ ଆକ୍ସିଡେଣ୍ଟାଲ ଡେଥ୍ ଆଣ୍ଡ ଡିଜାବିଲିଟି କ୍ଷେତ୍ରରେ ଆପଣ କ୍ଲେମ୍ କରିପାରିବେ। ସେଥିରେ ଦେଖନ୍ତୁ, କ୍ଲିକ୍ ଫର୍ ଗାଇଡ଼ଲାଇନ୍ସ ଲେଖା ହେଇଛି। ଆପଣ ଏକ ଗାଇଡ଼ଲାଇନ୍ ରହିଛି, ତାହାକୁ ମୁଁ ଡାଉନଲୋଡ଼ କରିଥିଲି, ଏବେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ତେବେ ଇଏ ହେଇଛି ସେଇ guideline, Government of India, Ministry of Labour and Employment। ତେବେ ତଳକୁ ତଳକୁ ସ୍କ୍ରୋଲ୍ କରିବା, ଯେଉଁଟାକି ଆପଣ ମଧ୍ୟ ଏଥିରେ ଦେଖିପାରିବେ, ଯେଉଁ 2 ଲକ୍ଷ ଟଙ୍କା ମିଳୁଛି ଡେଥ୍ କ୍ଷେତ୍ରରେ, ଆକ୍ସିଡେଣ୍ଟାଲ ଡେଥ୍ କ୍ଷେତ୍ରରେ, ପ୍ଲସ୍ ଯେଉଁ ଆପଣଙ୍କ ଡିଜାବିଲିଟି କ୍ଷେତ୍ରରେ 1 ଲକ୍ଷ ଟଙ୍କା ମିଳୁଛି। ଏଥିରେ ଦେଖନ୍ତୁ, ଏବେ ଯେଉଁ ନୂଆ ଆସିଛି, ଏକ ଫର୍ମାଟ୍ ରହିଛି, ଯେଉଁଟାକି ଆପଣଙ୍କର ଏ ଫର୍ମାଟ୍ ଆପଣ ଜାଣି ରଖିବା ନିହାତି ଜରୁରୀ। ଦେଖନ୍ତୁ, ଇଶ୍ରମ ଏକ୍ସ ଗ୍ରାଟିଆ କ୍ଲେମ୍ ଫର୍ମ, ଯେଉଁଟାକି ଆପଣ ସେଇ କ୍ଷେତ୍ରରେ ଯଦି ଏକ କ୍ଲେମ୍ କରିବେ, ଏ ଏନେକ୍ସର 1 ଆଉ 2 ମଧ୍ୟ ଫିଲ୍ଅପ୍ କରିବାକୁ ପଡ଼ିବ। ଏ ଫର୍ମାଟ୍ ଯେଉଁଟାକି ନୂଆ ମଧ୍ୟ ଲଞ୍ଚ ହେଇଗଲା, ଯାହା ଆପଣମାନେ ସମସ୍ତେ ମଧ୍ୟ ଜାଣି ରଖିବା ଜରୁରୀ। ତେବେ ଇଏ ରହିଛି ସେ ଫର୍ମାଟ୍। ଆପଣଙ୍କର ସବୁ ଡିଟେଲ୍ ଫିଲ୍ଅପ୍ କରିବାକୁ ପଡ଼ିବ, ପ୍ଲସ୍ ଆପଣଙ୍କର ଆକାଉଣ୍ଟ ନମ୍ବର ବଗେରା ସବୁ ଦେଇକି ଡିପୋଜିଟ୍ କଲେ, ଯାହା କ୍ଷେତ୍ରରେ ଆପଣ ମଧ୍ୟ ଏଥିରେ ଟଙ୍କା ବି ପାଇପାରିବେ। ତା ଛଡ଼ା ଦେଖନ୍ତୁ, ଆଉ ଏକ ଆନେକ୍ସର 2 ଫର୍ମ ମଧ୍ୟ ରହିଛି। ତେବେ ଇଏ ନୂଆ ଆସିଯାଇଛି, ଭାବିଲେ ଆପଣମାନଙ୍କୁ ଜଣେଇଦିଏ। ଯେଉଁମାନଙ୍କର କାର୍ଡ଼ ଥିବ, ତେବେ ଆପଣ ଆରି ଉପରେ କ୍ଲିକ୍ କରିକି, ଯେଉଁ ସ୍କ୍ରୋଲ୍ ହେଉଛି ତାରି ଉପରେ କ୍ଲିକ୍ କରି ମଧ୍ୟ ଫର୍ମକୁ ବି ଡାଉନଲୋଡ଼ କରିପାରିବେ।